ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ସ୍ୱାଗତ କରୁଛି, ଯେଉଁ ଭିଡ଼ିଓରେ ଆଜି ଆମେ ଆପଣଙ୍କୁ ମୁଁ କହିବି କି କେମିତି ଆପଣମାନେ ନ୍ୟୁଜ୍ ଭିଡ଼ିଓର ସ୍କ୍ରିପ୍ଟ ଆଉ ନ୍ୟୁଜ୍ ଭିଡ଼ିଓକୁ ଏଡ଼ିଟ୍ କେମିତି କରିବେ। ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିଥିଲି କେମିତି ଆପଣମାନେ ନ୍ୟୁଜ୍ ଭିଡ଼ିଓକୁ ମାନେ ଡେଲି ହଣ୍ଟ ଆପ୍ରୁ କଲେକ୍ଟ କରିବେ। ଆଉ ତା ପୂର୍ବ ଭିଡ଼ିଓରେ ଆପଣଙ୍କୁ ମୁଁ ଡିଟେଲ୍ସ ନ୍ୟୁଜ୍ ଭିଡ଼ିଓ ବିଷୟରେ କହିଦେଇଥିଲି, ନ୍ୟୁଜ୍ ଭିଡ଼ିଓ ମାନେ ଡିଟେଲ୍ସ କହିଥିଲି। ଆପଣମାନେ ଯାଇକି ସେ ଭିଡ଼ିଓକୁ ଦେଖିପାରିବେ। ଆଇ ବଟନରେ ମୁଁ ଲିଙ୍କ୍ ଦେଇଦେବି କିମ୍ବା ଆପଣଙ୍କୁ ଡେସ୍କ୍ରିପସନରେ ବି ପ୍ଲେ ଲିଷ୍ଟର ଲିଙ୍କ୍ ମିଳିଯିବ କି ନ୍ୟୁଜ୍ ଭିଡ଼ିଓକୁ ନେଇ କମ୍ପ୍ଲିଟ୍ ପ୍ଲେ ଲିଷ୍ଟ ମଧ୍ୟ ମୁଁ ଗୋଟେ ବନେଇ ଦେଇଛି। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ମୁଁ ଆଜି କହିବି ତ ନ୍ୟୁଜ୍ ଭିଡ଼ିଓର ସ୍କ୍ରିପ୍ଟ ଆଉ ଏଡ଼ିଟ୍ କେମିତି କରିବେ। ତ ନ୍ୟୁଜ୍ ଭିଡ଼ିଓର ସ୍କ୍ରିପ୍ଟ ଆଉ ଏଡ଼ିଟ୍ କରିବା ପାଇଁ ଆମକୁ ପ୍ରଥମେ କ'ଣ କ'ଣ ଦରକାର? ପ୍ରଥମେ ଆପଣଙ୍କୁ ଯେମିତି ଫାର୍ଷ୍ଟ ଭିଡ଼ିଓରେ ମୁଁ କହିଥିଲି କି ଆପଣଙ୍କୁ ଦରକାର ଡେଲି ହଣ୍ଟ ଆପ୍ ନ୍ୟୁଜ୍କୁ କଲେକ୍ଟ କରିବା ପାଇଁ। ନ୍ୟୁଜ୍କୁ କଲେକ୍ଟ କରିବା ପାଇଁ ଆପଣଙ୍କୁ ଦରକାର ଡେଲି ହଣ୍ଟ ଆପ୍। ନେକ୍ସଟ, ସ୍କ୍ରିପ୍ଟକୁ ଲେଖିବା ପାଇଁ ଆପଣଙ୍କୁ ଦରକାର ପିକ୍ସେଲ୍ ଆପ୍। ଆଉ ଭିଡ଼ିଓକୁ ଏଡ଼ିଟ୍ କରିବା ପାଇଁ ଦରକାର କାଇନ୍ ମାଷ୍ଟର, ଯେଉଁଟାକି I Hope ଯଦି ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ତ ଆପଣଙ୍କ ପାଖରେ ସମସ୍ତଙ୍କ ପାଖରେ ଥିବ। ତ ଏଇ ତିନିଟା ଆପ୍କୁ ଆପଣଙ୍କୁ କେଉଁଠୁ ଡାଉନଲୋଡ଼ କରିବେ? ଆପଣମାନେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିବେ। ପ୍ଲେ ଷ୍ଟୋରରେ ଆପଣଙ୍କୁ ତିନିଟା ଯାକ ଆପ୍ ମିଳିଯିବ, ବଟ୍ କାଇନ୍ ମାଷ୍ଟରଟା ମିଳିବନି। କାଇନ୍ ମାଷ୍ଟରଟା ପ୍ଲେ ଷ୍ଟୋରରେ ମିଳିବନି। ଆକୁ ଆପଣଙ୍କୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ ମୋଡ୍ ଭର୍ଜନରେ, ମୋଡ୍ ଏପିକେ। ଆପଣଙ୍କୁ ଡାଉନଲୋଡ଼ କରିବ ମୋଡ୍ ଏପିକେ, ଯେଉଁଥିରେ କି ଲୋଗୋ ଆମର ଆସିନଥାଏ କାଇନ୍ ମାଷ୍ଟର, କାରଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କଲେ ଆପଣଙ୍କର ଲୋଗୋ ଆସିବ। ତ ଯଦି ଆପଣମାନେ ଚାହୁଁଛନ୍ତି କାଇନ୍ ମାଷ୍ଟରର ମୋଡ୍ ଆପିକେ, ତାହେଲେ ଆପଣମାନେ କ'ଣ କରିବେ? ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଜଏନ୍ ହୋଇଯିବେ। ମୁଁ ଆଜି କାଇନ୍ ମାଷ୍ଟରର ମୋଡ୍ ଏପିକେକୁ ସେଇଠି ପଠାଇଦେବି। ଟେଲିଗ୍ରାମ ଚ୍ୟାନେଲର ନାଁ ହେଲା ମିଷ୍ଟର ଚନ୍ଦନ ବାରିକ। ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ସମସ୍ତେ ଜଏନ୍ କରିଦେବେ, ଯେଉଁଟାକି ମୁଁ ସବୁ ଭିଡ଼ିଓର ଅପଡେଟ୍ ଆଉ ତା ସହିତ କାଇନ୍ ମାଷ୍ଟର ଆପ୍କୁ ମଧ୍ୟ ଆଜି ସେଠି ପ୍ରୋଭାଇଡ଼ କରିଦେବି ଟେଲିଗ୍ରାମ ଚ୍ୟାନେଲରେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ। ତ ମୁଁ କହିଲି ଆପଣଙ୍କୁ ଏଇ ତିନିଟା ଜିନିଷ ଦରକାର, ତାପରେ ଆପଣମାନେ ସ୍କ୍ରିପ୍ଟ ଲେଖିପାରିବେ ଆଉ ଭିଡ଼ିଓକୁ ଏଡ଼ିଟ୍ ମଧ୍ୟ କରିପାରିବେ। ତ ବର୍ତ୍ତମାନ ଆପଣମାନେ ଡେଲି ହଣ୍ଟ, ପିକ୍ସେଲ ଆଉ କାଇନ୍ ମାଷ୍ଟରକୁ ମାନେ ଆପଣଙ୍କ ପାଖରେ ରଖିଦେଲେ, ତାପରେ ଆପଣମାନେ ସ୍କ୍ରିପ୍ଟ ଲେଖିବା ଷ୍ଟାର୍ଟ କରିବେ। ତ ସ୍କ୍ରିପ୍ଟ ଲେଖିବେ କେମିତି, ଆପଣଙ୍କୁ ପୂର୍ବ ଭିଡ଼ିଓରେ ଜଷ୍ଟ ଟିକେ ହିଣ୍ଟ ଦେଇଥିଲି, କିନ୍ତୁ ଆଜି ଏଇ ଭିଡ଼ିଓରେ ମୁଁ ପୁରା ଶିଖେଇବି ଆପଣମାନଙ୍କୁ କେମିତି ଆପଣମାନେ ସ୍କ୍ରିପ୍ଟ ଲେଖିବେ। ତ ଚାଲନ୍ତୁ, ମୁଁ ମୋବାଇଲ ସ୍କ୍ରିନ୍ର ସ୍କ୍ରିନ୍ ରେକର୍ଡ଼ିଂ ଏଠି ଅନ୍ କରୁଛି। ତ ଦେଖିପାରୁଥିବେ, ଏଠି ମୁଁ ମୋବାଇଲ ସ୍କ୍ରିନ୍ ରେକର୍ଡ଼ିଂ ଏଠି ଅନ୍ କରି ସାରିଲିଣି। ତ ଏବେ ଆମେ ଯିବା କ'ଣ ପିକ୍ସେଲ୍ ଆପ୍। ଆପଣଙ୍କୁ ଫାଷ୍ଟ ମୁଁ କେମିତି କହିଲି, ସ୍କ୍ରିପ୍ଟ ଲେଖିବା ପାଇଁ ପିକ୍ସେଲ୍ ଆପ୍ ଦରକାର। ତ ମୁଁ ଯିବି ପିକ୍ସେଲ୍ ଆପ୍କୁ ଯିବି। ତ ଆପଣଙ୍କୁ ଗୋଟେ ଭିଡ଼ିଓରେ ଅଲରେଡ଼ି ମୁଁ ଶିଖେଇଥିଲି କେମିତି ଆପଣମାନେ ମାନେ ଆମର ଯେଉଁ କହିଥିଲି ପ୍ରୋଜେକ୍ଟକୁ କ୍ରିଏଟ୍ କରିବେ। ତ ଆପଣଙ୍କୁ ପ୍ରୋଜେକ୍ଟ କ୍ରିଏଟ୍ କରିବାର ଅଛି, କେମିତି କ୍ରିଏଟ୍ କରିବେ ଯଦି ଆପଣମାନେ ଜାଣିନାହାନ୍ତି, ସେ ଭିଡ଼ିଓକୁ ଯାଇକି ଦେଖିନିଅନ୍ତୁ। ଥମ୍ବନେଲ୍ ମୁଁ ଏଇଠି ଲଗେଇଥିଲି, ଏଇ ଥମ୍ବନେଲ୍ର ଭିଡ଼ିଓ ଯାଇକି ଆପଣମାନେ ଦେଖିଦେବେ, ସେଇଥିରେ ମୁଁ ପ୍ରୋଜେକ୍ଟ କ୍ରିଏଟ୍ କରିବା ଶିଖେଇଥିଲି। ତ ପ୍ରୋଜେକ୍ଟକୁ କ୍ରିଏଟ୍ କରିସାରିଲା ପରେ ଆପଣମାନେ କ'ଣ କରିବେ? ଓପନ୍ ପିପିପି ଫାଇଲ୍ ଯାଇକି ସେ ଫାଇଲ୍କୁ ଏଠିକି ଇମ୍ପୋର୍ଟ କରିବେ। ମୁଁ କହିଥିଲି ଆପଣଙ୍କୁ, ସେ ଫାଇଲ୍କୁ ଯାଇକି ଆପଣମାନେ ଏଠି ଇମ୍ପୋର୍ଟ କରିଦେବେ। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଏଠି ଇମ୍ପୋର୍ଟ କରିଦେଲି। ତ ଦେଖିପାରୁଥିବେ, ଏଇଠି ମୋର ଅଲରେଡ଼ି ମାନେ ଗୋଟେ କେମିତି ଲେଖିଛି, ଆଜିର ବଡ଼ ଖବର 10 ମଇ 2023, ଖବର ନମ୍ବର 1, ଏମିତି ସବୁ ଲେଖିଦେଇଛି। ତ ଚାଲନ୍ତୁ ଏହାକୁ ମୁଁ ଚେଞ୍ଜ କରିବି, କାରଣ ଆଜି ତ 10 ତାରିଖ ନୁହଁ ନା, ଆଜି ହେଲାନି କେତେ ତାରିଖ? ମୁଁ ଯେବେ ଏଇ ଭିଡ଼ିଓଟି ସୁଟ୍ କରିଛି ଆଜି ହେଉଛି କେତେ, 20 ତାରିଖ। ତ ମୁଁ ଚାଲନ୍ତୁ ମୁଁ ଆଜି ଦେବି, ମୁଁ କାଲି ପାଇଁ ମନେକର ଭିଡ଼ିଓ ବନାଉଛି, ତ ମୁଁ 21 ତାରିଖ ଏଠି ଦେବି। ମୁଁ କ'ଣ କରିବି, ଏଠି 21 ତାରିଖ ଦେବି। ତ କେମିତି କରୁଛି ଆପଣମାନେ ଦେଖିପାରୁଥିବେ, ଏଡ଼ିଟ୍କୁ ଯାଇକି ମୁଁ କ'ଣ କରିବି, ଆକୁ ଏଡ଼ିଟ୍ କରିଦେବି। 21 ଦେଇଦେଲି। ଦେଖନ୍ତୁ, 21 ମଇ 2023 ହେଇଗଲା, ଖବର ନମ୍ବର 1 ଆସିଗଲା। ବର୍ତ୍ତମାନ ଆମକୁ କ'ଣ କରିବା, ଏଇ ଟାଇଟିଲ୍ ଆଉ ଏଇଟା କ'ଣ ଆଗରୁ ମୁଁ ଭିଡ଼ିଓ ବନେଇଥିଲି, ସେଇଟା ଏଇଠି ଅଛି। ବର୍ତ୍ତମାନ କ'ଣ କରିବା, ଡେଲି ହଣ୍ଟ ଆପ୍କୁ ଯିବା। ଡେଲି ହଣ୍ଟ ଆପ୍କୁ ମୁଁ ଯିବି। ଆମକୁ ନ୍ୟୁଜ୍ କଲେକ୍ଟ କରିବା ପାଇଁ ମୁଁ ଆପଣଙ୍କୁ କହିଥିଲି ଡେଲି ହଣ୍ଟ ଆପ୍କୁ ଆମକୁ ଯିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଆପଣଙ୍କୁ ନ୍ୟୁଜ୍ ଏଇଠି ଆଣିଲି। ତ ମାନନ୍ତୁ ଏଇଠି ଗୋଟେ ବଡ଼ ନ୍ୟୁଜ୍, ଯାହା ବି କିଛି ଟ୍ରେଣ୍ଡିଂ ନ୍ୟୁଜ୍ ଚାଲିଥିବ, ମେ 28ରେ ନୂଆ ସଂସଦ ଭବନ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଏଟା ଟ୍ରେଣ୍ଡିଂ ନ୍ୟୁଜ୍, ବଡ଼ ନ୍ୟୁଜ୍। ବର୍ତ୍ତମାନ ଆମେ ଆକୁ କ'ଣ କରିବା, ନ୍ୟୁଜ୍ ବନେଇବା। ଦେଖିପାରୁଥିବେ, ଏଇଠି ଫଟୋ ବି ଆସିଗଲା। ଫଟୋକୁ ଆପଣମାନେ ଡାଉନଲୋଡ଼ କରିଦେବେ, ଦେଖେଇଦେଲି ଆପଣଙ୍କୁ। ତାପରେ ଆପଣମାନେ ଟାଇଟିଲକୁ ଏଠୁ କପି କରିବେ, ପ୍ରଧାନମନ୍ତ୍ରୀ କପି। ପିକ୍ସେଲ୍ ଆପ୍କୁ ଆସିବେ। ପିକ୍ସେଲ୍ ଆପ୍କୁ ଆସିଲେ କ'ଣ କରିବେ, ଜଷ୍ଟ ଟାଇଟିଲ୍ ଉପରେ କ୍ଲିକ୍ କରିବେ, ରେଡ୍ କଲର୍ ଯେଉଁ ଅଛି। ତାପରେ ଆପଣମାନେ ଆକୁ ଡିଲିଟ୍ କରିବେ। ଡିଲିଟ୍ କରିକି ଜଷ୍ଟ ଏଠି ପେଷ୍ଟ, କିଛି ବି ନାହିଁ। ପ୍ଲସ୍ ବାଲା ଆଇକନ୍କୁ ଯିବେ, ଫ୍ରମ୍ ଗ୍ୟାଲେରୀ ଯିବେ। ଆପଣମାନେ ଯେଉଁ ଫଟୋଟାକୁ ଏବେ ଡାଉନଲୋଡ଼ କରିଥିଲେ ସେ ଫଟୋକୁ ଏଠିକି ଇମ୍ପୋର୍ଟ କରିଦେବେ। 1:1 ରାସିଓ ନେଇଯିବେ। ମୁଁ 1:1 ରାସିଓରେ କରିପାରେ, ଆପଣମାନେ ଯେଉଁ ରାସିଓ ଚାହିଁବେ ସେଇ ରାସିଓ କରିପାରିବେ। ତାକୁ ଜଷ୍ଟ ଛୋଟ କରିକି ଏଠି ଆଡ଼ଜଷ୍ଟ କରିଦେବେ, ବାସ୍, ଓକେ। ଦେନ୍ ଆପଣମାନେ ଏଇ ବ୍ଲାକ୍ କଲର୍ ଟେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଉପରକୁ ଯିବାର ଅଛି, ଡିଲିଟ୍ କରିଦେବାର ଅଛି, କାରଣ ଏଇ ଟେକ୍ସଟ ଆମକୁ ଦରକାର ନାହିଁ। ନେକ୍ସଟ, ଡେଲି ହଣ୍ଟ ଆପ୍କୁ ଯିବେ। ଆପଣମାନଙ୍କୁ ଦେଖନ୍ତୁ, ଏଇଠି ଢେର ସାରା ନ୍ୟୁଜ୍ ଅଛି, ତ ଆପଣଙ୍କୁ ଏଠି ପଢ଼ିବାର ଅଛି। ଯଦି ସବୁତିକ ଇମ୍ପୋର୍ଟାଣ୍ଟ ଲାଗୁଛି, ତାହେଲେ ସବୁତିକ ହିଁ ଆପଣମାନଙ୍କୁ ନେବା ପାଇଁ ପଡ଼ିବ। ତ ମାନିନିଅନ୍ତୁ ମୁଁ ଏଠି ମାନେ ମୁଁ ପଢ଼ିନେଲି, ମୋତେ ସବୁତିକ ନ୍ୟୁଜ୍ ହିଁ ଦରକାର। ତ ମୁଁ କ'ଣ କରିବି, ସବୁତିକ ନ୍ୟୁଜ୍କୁ ଏଠୁ କପି ପେଷ୍ଟ କରିବି। ତ ଦେଖିପାରୁଥିବେ, ସଂସଦର ନୂଆ ଭବନ, ମୁଁ କ'ଣ କରିଦେଲି, କପି କରିଦେଲି, ପେଷ୍ଟ କରିଦେଲି। ଆପଣଙ୍କୁ କିଛି ବି କରିବାକୁ ପଡ଼ୁଛି? କିଛି ବି କରିବାକୁ ପଡ଼ୁନି। ଆପଣମାନେ ଜଷ୍ଟ କପି ପେଷ୍ଟ କରିବେ, ଖାଲି ଜଷ୍ଟ ଟାଇମ୍ ଟିକେ ଦେବାର ଅଛି, ବାସ୍ ସେତିକି ହିଁ କାମ। ନିଜ ମାଇଣ୍ଡ ଏଠି ଖେଳେଇବାର କିଛି ବି କାମ ନାହିଁ। ଟାଇମ୍ ଦେବେ, ଖାଲି ଭଏସ୍ ଓଭର ମାରିବେ ଆଉ ସ୍କ୍ରିପ୍ଟକୁ ଲେଖିବେ, ବାସ୍ ଏତିକି ହିଁ କରିବାକୁ ଆପଣମାନଙ୍କୁ ପଡ଼ିବ। ଆଉ ଯଦି ଏତିକି କରିପାରିବେନି, ତାହେଲେ କେମିତି ଇନକମ୍ କରିବେ କୁହନ୍ତୁ? କିଛି ତ ଗୋଟେ ଟିକେ ହେଲେ ବି ତ ମେହନତ କରିବା ପାଇଁ ପଡ଼ିବ ନା ଭାଇ। ଆପଣଙ୍କ ପାଇଁ ମୁଁ ଏତେ ଏତେ ଇଜି ଉପାୟ ଦେଉଛି, ତା ବାଦ ଯଦି ଆପଣମାନେ ମେହନତ କରିବେନି, ତାହେଲେ କୁହନ୍ତୁ। ଦେଖିପାରୁଥିବେ, ଯେଉଁଟା ଏଠି ଟିକେ ଛାଡ଼ିକି ତାକୁ କ'ଣ କରିକି ବ୍ୟାକ୍ କରିକି ଆପଣମାନେ ତାକୁ ଏଠି ଦେଇଦେବେ। ଦେନ୍ ଓକେ, ଆକୁ ଏଠି ଆଡ଼ଜଷ୍ଟ କରିବେ। ଦେଖିପାରୁଥିବେ, ତଳ ଆଡ଼େ ଆସୁନି। ତଳ ଆଡ଼େ ଯେଉଁଠୁ ଆସୁନି, ତାକୁ ଆମେ କ'ଣ କରିବା? କଟ୍ କରିଦେବା। ତ ମେ ଏଠି ଅଛି, ମେକୁ ମୁଁ ଦେଖିବି କେଉଁଠି ଅଛି ମେ। ଦେଖିପାରୁଥିବେ, ମେ 28, ଏଇଠୁ ଆଉ ଆଡ଼କୁ ତଳକୁ ଆସୁନି। ତ ମୁଁ ଆକୁ କ'ଣ କରିବି? କପି, ଆକୁ କଟ୍ କରିଦେବି ଏଇଠୁ। ସରି, ଆସିଲି, ଆକୁ କଟ୍ କରିଦେଲି। ଦେଖିପାରୁଥିବେ, ଏବେ ଆମର ଟେକ୍ସଟ ଏଠି ଆସିଗଲା ଠିକ୍ ଠାକ୍। ତ ଟେକ୍ସଟ ଆସିଗଲା, ଆକୁ ଆମେ କ'ଣ କରିବା? ପ୍ରଥମେ ଏଠି ସେଭ୍ କରିନେବା। ମୁଁ କ'ଣ କରିବି? ଆକୁ ଏଠି ସେଭ୍ କରିନେବି। ଅଲ୍ଟ୍ରାରେ କରିକି ସେଭ୍ କରିଦେବେ। ଏଠି ସେଭ୍ କରିଦେବେ। ସେଭ୍ କରିସାରିଲା ପରେ କ'ଣ ହେବ? ଆପଣଙ୍କୁ ଏଠି ଆଡ଼୍ ଗୋଟେ ଆସିଗଲା। ଚାଲନ୍ତୁ, ଆଡ଼୍କୁ ଏଠୁ କ୍ଲୋଜ୍ କରିଦେବା। କ୍ଲୋଜ୍ କରିଦେଲି। ନେକ୍ସଟ ଯେଉଁତିକ କଟ୍ କରିଥିଲି, ତାକୁ ପୁଣି ଆପଣମାନେ ଆସିବେ ଏଇଠି, ଡିଲିଟ୍କୁ ଯିବେ, ଡିଲିଟ୍ କରିଦେବେ, ତାପରେ ପେଷ୍ଟ କରିଦେବେ। ଓକେ, ଗୋଟେ ଖବର ଆମର ରେଡ଼ି ହେଇଗଲା। ତ ଏଇ ଟାଇପ୍ର ଆପଣମାନେ ଢେର ସାରା ଖବରକୁ ମାନେ ହେଠୁ ଆଣିବେ, ଯେଉଁଟା ଆପଣଙ୍କୁ ମୁଖ୍ୟ ମୁଖ୍ୟ ଖବର ଲାଗିବ, ତାକୁ ଆଣିକି ଆପଣମାନେ ଏଠି ଖବର ନମ୍ବର 2, ତାପରେ ଆପଣମାନଙ୍କୁ ଯେମିତି ଶିଖେଇଲି, ଜଷ୍ଟ ସେତିକି କରିବାର ଅଛି କାମ, ଆଉ କିଛି ବି ନାହିଁ। ତ ଆପଣମାନେ ସେଇ ଟାଇପ୍ର କରିବେ। ଆପଣଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ ଶିଖେଇଥିଲି, ବଟ୍ ଏଇ ଭିଡ଼ିଓରେ ମୁଁ ଟିକେ ଏକ୍ସପ୍ଲେନ୍ କରିଦେଲି। ତ ଆପଣମାନେ ଏଇଠି ଖବର ନମ୍ବର 1ରେ କ୍ଲିକ୍ କରିବେ, ଆକୁ 2 କରିଦେବେ ଫଟୋକୁ, ଆଉ ଖବର ନମ୍ବର 2ର ଯାହା କିଛି ଫଟୋ ଥିବ, ତାକୁ ତାହା ଏଇଠି ଆଡ଼୍ କରିବେ। ସ୍କ୍ରିପ୍ଟ ଯାହା ଥିବ, ତାକୁ ସ୍କ୍ରିପ୍ଟ କୋଉଠି ଲେଖିବେ, ଆଉ ଟାଇଟିଲ୍ ଯାହା ଥିବ, ହେଡ଼ଲାଇନ୍ସ ଯାହା ଥିବ, ତାକୁ ଆପଣମାନେ ରେଡ୍ କଲର୍ରେ ଟ୍ୟାପ୍ କରିଦେବେ। ହେଇଗଲା। ବର୍ତ୍ତମାନ ଆମେ ଯେମିତି କହିଲେ ଆପଣଙ୍କୁ, ଡେଲି ହଣ୍ଟ ଆପଣଙ୍କୁ ନ୍ୟୁଜ୍ କଲେକ୍ଟ କଲେ, ପିକ୍ସେଲ୍ ଆପ୍ରେ ସ୍କ୍ରିପ୍ଟକୁ ଲେଖିଲେ, ନେକ୍ସଟ ଏଡ଼ିଟ୍ କରିବେ କାଇନ୍ ମାଷ୍ଟରରେ। ତ ମୁଁ ତାହା ବି ଆପଣଙ୍କୁ ଆଜି ଲାଇଭ୍ ଦେଖାଇବି କେମିତି କ'ଣ ଏଡ଼ିଟ୍ କରିବେ। ତ କାଇନ୍ ମାଷ୍ଟରକୁ ଯିବେ, okay, new project create, 16:9 ratio ନେବେ, କାରଣ ୟୁଟ୍ୟୁବ୍ ଆମେ ଲଙ୍ଗ୍ ଭିଡ଼ିଓ ବନେଇବା। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି କ'ଣ ପିକ୍ସେଲ୍ ଆପ୍କୁ ଗଲି, ନ୍ୟୁଜ୍କୁ ଏଠୁ ଇମ୍ପୋର୍ଟ କରିଦେଲି। ଓକେ, ତ ଆପଣମାନେ ଏବେ ଭାବି ଦେଖିଥିବେ ଯଦି ମୋ ଭିଡ଼ିଓ, ମୁଁ ଫାଷ୍ଟ ଗୋଟେ ଥମ୍ବନେଲ୍ ଏଠି ଆଡ଼୍ କରିଥାଏ। ଥମ୍ବନେଲ୍ରେ ଭଏସ୍ ଦେଇଥାଏ, କ'ଣ ଦେଇଥାଏ ନା, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ କିମ୍ବା ନମସ୍କାର ଦର୍ଶକ ବନ୍ଧୁ କହିଥାଏ। ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 20 ମଇ 2023। ତ ତାପରେ ମୁଁ ସେଠାରେ କହିଥାଏ ଆଜି କେଉଁ ବାର ଥାଏ, ଯେମିତି ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇଦେଉଛି, ପୁରା ଡାଇରେକ୍ଟ କହୁଛି। ଦେଖନ୍ତୁ, ମୁଁ ଏଇଟା ରେକର୍ଡ଼ କରିକି ଦେଖେଇବି, ବଟ୍ ଥମ୍ବନେଲ୍ ଏଇଠି ମୁଁ ନେଇନି। ବଟ୍ ଆପଣଙ୍କୁ ଥମ୍ବନେଲ୍ଟା ଫାଷ୍ଟ କ୍ରିଏଟ୍ କରିବାର ଅଛି। ତ ସେଇ ଟାଇପ୍ର ଥମ୍ବନେଲ୍ କ୍ରିଏଟ୍ କରିକି ଆପଣମାନେ କ'ଣ କରିବେ? ଡାଇରେକ୍ଟ ସେଇଠି ଭଏସ୍ ଓଭର ଦେବେ। ଭଏସ୍ ଓଭର ଦେବେ, ତାପରେ କ'ଣ କରିବେ? ମୁଁ ଆପଣଙ୍କୁ ଦେଖନ୍ତୁ ଶିଖାଉଛି କେମିତି କ'ଣ ଏଡ଼ିଟ୍ କରିବେ। ଡିଟେଲ୍ସ ଆଜି ଗୋଟେ ଭିଡ଼ିଓରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ଭିଡ଼ିଓ ଲମ୍ବା ହଉ ପଛେ। ଦେଖନ୍ତୁ, ଯଦି ଆପଣମାନେ ଥମ୍ବନେଲ୍ ବନେଇ ରଖିଥିବେ, ତାହେଲେ ଥମ୍ବନେଲ୍କୁ ଏଠି ଫାଷ୍ଟ ଆଡ଼୍ କରିବେ, ଯେମିତି କହିଲି, ତାପରେ ଭଏସ୍ ଓଭର ଦେବେ। ତ ବଟ୍ ଆପଣଙ୍କୁ ମୁଁ ଭଏସ୍ ଓଭର ଦେଇକି ଦେଖନ୍ତୁ। ଦେଖନ୍ତୁ, ଏଠି ରେକର୍ଡ଼ିଂକୁ ଗଲି, ଓକେ କରିଦେଲି। ଦେଖନ୍ତୁ, ଏଠି ଦେବି ଭଏସ୍। ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 21 ମଇ 2023 ରବିବାର। ତ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି ଆଜିର ମୁଖ୍ୟ 20ଟି ଖବର। ତ ଚାଲନ୍ତୁ ଫଟାଫଟ ଭିଡ଼ିଓକୁ ଷ୍ଟାର୍ଟ କରିବା ବିନା ଟାଇମ୍ ୱେଷ୍ଟ କରିକି। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ କି ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ଯାହାଦ୍ୱାରା ଆପଣମାନେ ଦେଶ ବିଦେଶର ମୁଖ୍ୟ ଖବର ଗୁଡ଼ିକୁ ଜାଣିପାରିବେ। ଆଉ ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ। ତ ମାନି ନିଅନ୍ତୁ, ଏଇ ପର୍ଯ୍ୟନ୍ତ ଥିଲା ମୋର ଥମ୍ବନେଲ୍, ଏଇ ପର୍ଯ୍ୟନ୍ତ ମୋର ଥିଲା ଥମ୍ବନେଲ୍। ଥମ୍ବନେଲ୍ର ମୁଁ ଭଏସ୍ ଦେଇଦେଲି, ହେଲା। ତାପରେ ଏବେ ମୁଁ କ'ଣ କରିବି? ଖବର ନମ୍ବର 1କୁ ଭଏସ୍ ଦେବି। ଗଲି, ଷ୍ଟାର୍ଟ କଲି। ଖବର ନମ୍ବର 1, ମେ 28ରେ ନୂଆ ସଂସଦ ଭବନ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ସଂସଦର ନୂଆ ଭବନ ଏବେ ପୁରା ପ୍ରସ୍ତୁତ ହୋଇସାରିଛି। ମେ 28 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ନୂଆ ସଂସଦ ଭବନର ଉଦ୍ଘାଟନ ହେବ। ଲୋକସଭା ଅଧ୍ୟକ୍ଷ ଓମ୍ ବିର୍ଲା ଏହାର ଲୋକାର୍ପଣ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରିଥିଲେ, ଆଉ ପ୍ରଧାନମନ୍ତ୍ରୀ ଏହାକୁ ଅନୁମୋଦନ ମଧ୍ୟ ଦେଇଛନ୍ତି। ନବନିର୍ମିତ ସଂସଦ ଭବନ ଭାରତର ଗୌରବମୟ ଗଣତାନ୍ତ୍ରିକ ପରମ୍ପରା ଏବଂ ସାମ୍ବିଧାନିକ ମୂଲ୍ୟବୋଧକୁ ଆହୁରି ସମୃଦ୍ଧ କରିବା ପାଇଁ କାର୍ଯ୍ୟ କରିବ। ସଂସଦର ପୁରୁଣା ଭବନରେ ଲୋକସଭାରେ 550 ଓ ରାଜ୍ୟସଭାରେ 250 ଜଣ ସଦସ୍ୟ ରହିବାର କ୍ଷମତା ରହିଛି। କିନ୍ତୁ ନବନିର୍ମିତ ସଂସଦ ଭବନରେ ଲୋକସଭାରେ 888 ଓ ରାଜ୍ୟସଭାରେ 384 ସଦସ୍ୟ ରହିବେ। ଉଭୟ ଗୃହର ମିଳିତ ଅଧିବେଶନ ଲୋକସଭା ଚାମ୍ବରରେ ଅନୁଷ୍ଠିତ ହେବ। ପୁରୁଣା ସଂସଦ ଭବନରେ ଅତ୍ୟାଧୁନିକ ସୁବିଧା ଓ ଟେକ୍ନୋଲୋଜିର ଅଭାବ ରହିଥିଲା। ଏହା ସହ ସିଟ୍ କମ୍ ହେବା ଯୋଗୁଁ ସାଂସଦକୁ ବସିବାରେ ମଧ୍ୟ ସମସ୍ୟା ହେଉଥିଲା। ସେଥିପାଇଁ ନୂଆ ବିଲ୍ଡିଂ ନିର୍ମାଣ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହି ନୂଆ ଭବନରେ ଭାରତୀୟ ସଭ୍ୟତାର 5000 ବର୍ଷର କଳାକୃତି ପ୍ରଦର୍ଶନ କରାଯିବ। ନୂଆ ଭବନରେ ଡେକୋରେଟିଭ୍ ପିସ୍, ୱାଲ୍ ପ୍ୟାନେଲ, ପଥର ମୂର୍ତ୍ତି ଓ ଧାତୁରେ ନିର୍ମିତ ପଦାର୍ଥ ଲଗାଯିବ। ତ ଆପଣମାନଙ୍କ ସାମ୍ନାରେ ଦେଖେଇଦେଲି ମୁଁ କେମିତି କ'ଣ ଆପଣମାନେ ଭଏସ୍ ଓଭର ଦେବେ। ତାପରେ ଆଉ ବାକି ଯେତକ ବି ଭଏସ୍ ଓଭର ଦେଇକି ମୁଁ ଆପଣଙ୍କୁ ଦେଖାଇ ଦେଉଛି।
ମେ 28 ତାରିଖରେ ପ୍ରଧାନମନ୍ତ୍ରୀ ଯେତେବେଳେ ନୂଆ ସଂସଦ ଭବନର ଉଦ୍ଘାଟନ କରିବେ, ସେହିଦିନ ବୀର ସାବରକରଙ୍କ ଜୟନ୍ତୀ ମଧ୍ୟ ପଡ଼ୁଛି। ନୂଆ ସଂସଦ ଭବନ ନିର୍ମାଣ ପାଇଁ 2019 ଅଗଷ୍ଟ 5 ତାରିଖରେ ଉଭୟ ଲୋକସଭା ଓ ରାଜ୍ୟସଭା ସରକାରଙ୍କୁ ଅନୁରୋଧ କରିଥିଲେ। ଏହାପରେ ଡିସେମ୍ବର 10 ତାରିଖ 2020ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦର ନୂତନ କୋଠାର ଶିଳାନ୍ୟାସ କରିଥିଲେ। ନୂତନ ସଂସଦ ଭବନ ରେକର୍ଡ ସମୟ ମଧ୍ୟରେ ନିର୍ମାଣ କରାଯାଇଛି। ଓକେ, ଆପଣମାନେ ଏଠୁ ଟ୍ରିମ୍କୁ ଟ୍ରିମ୍ ଯାଇକି ଟ୍ରିମ୍ ଟୁ ରାଇଟ୍ କରିଦେବେ। ତ ବର୍ତ୍ତମାନ ଆମର କ'ଣ ହେଲା? ଭିଡ଼ିଓର ଭଏସ୍ ଓଭର ହେଇଗଲା। ତ ବର୍ତ୍ତମାନ ଆମେ କ'ଣ କରିବା? ଭଏସ୍କୁ ଏଡ଼ିଟ୍ କରିବା। କାରଣ ଆପଣମାନେ ଯେମିତି ଦେଖିଥିବେ ସାମ୍ନାସାମ୍ନି, ମୁଁ ମଝିରେ ମଝିରେ ଭୁଲ ମଧ୍ୟ କହିଦେଲି, ଅଟକି ଅଟକି ମଧ୍ୟ କହୁଥିଲି। ତ ତାକୁ ଆପଣମାନେ ଏଡ଼ିଟ୍ କରିବେ କେମିତି? ତ ଆପଣମାନେ ତାକୁ ଏଡ଼ିଟ୍ କରିବେ କେମିତି, ମୁଁ ତ ଆପଣଙ୍କୁ ଶିଖାଉଛି। ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ଏଇ ପର୍ଯ୍ୟନ୍ତ ମୁଁ ଏଇଠୁ କହିବା ଷ୍ଟାର୍ଟ କରିଛି। ତ ଏଇ ପୂର୍ବରୁ ଯେଉଁ ଅଛି, ତାକୁ ଆପଣ କ'ଣ କରିବେ? ଟ୍ରିମ୍କୁ ଲେଫ୍ଟ କରିଦେବେ। ଆସିଲେ ତାପରେ ଭିଡ଼ିଓକୁ ପ୍ଲେ କରିବେ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 21 ମଇ 2023 ରବିବାର। ତ ଆପଣମାନଙ୍କ ପାଇଁ
ଦେଖନ୍ତୁ, ଏଇଠି ମୁଁ ଭୁଲ କହିଦେଲି। ତ ଏଇଠୁ ମୁଁ କ'ଣ କରିବି? ଟ୍ରିମ୍ ସ୍ପ୍ଲିଟ୍ କରିଦେବି। ଏଇଠିକି ଯିବି, ଟ୍ରିମ୍ ଟୁ ଲେଫ୍ଟ। ଆକୁ ଆପଣମାନେ ଆଡ଼ଜଷ୍ଟ କରିବେ ଠିକ୍ସେ। ଦେଖନ୍ତୁ।
23 ରବିବାର। ତ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି ଆଜିର ମୁଖ୍ୟ 20
ତ ଏଇଠି ରହିଯାଇଛି। ଆକୁ ବି କ'ଣ କରିବି? ଟ୍ରିମ୍ ସ୍ପ୍ଲିଟ୍ କରିଦେବି। ତ ଏତିକି ଏଡିଟିଂରେ ଆଉ କିଛି ବି ନାହିଁ। ଭଏସ୍କୁ ଆପଣମାନେ ଏତିକି ହିଁ ଏଡ଼ିଟ୍ କରିବେ। ମୁଁ ଆପଣଙ୍କୁ ଯେମିତି କହିଲି, ଆପଣଙ୍କୁ ଜଷ୍ଟ ଭଏସ୍ ଏତିକି ଏଡ଼ିଟ୍ କରିବାର ଅଛି। ଏଇ ଟାଇପ୍ର ଏଡ଼ିଟ୍ କରିବେ। ଏଡ଼ିଟ୍ କରିକି ଆପଣମାନେ କ'ଣ କରିବେ? ଭିଡ଼ିଓକୁ ଏକ୍ସପୋର୍ଟ କରିନେବେ ଫୁଲ୍ HD କ୍ୱାଲିଟିରେ। ଏକ୍ସପୋର୍ଟ କଲା ପରେ ଆପଣମାନେ କ'ଣ କରିବେ? ତାକୁ ଅପଲୋଡ଼ କରିବେ। ତ କେମିତି ନ୍ୟୁଜ୍ ଭିଡ଼ିଓକୁ ଅପଲୋଡ଼ କରାଯାଏ, ଯଦି ତାର ଠିକ୍ ଉପାୟ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ କହିବେ। ଆପଣଙ୍କ ପାଇଁ ଡେଡିକେଟେଡ୍ ଭିଡ଼ିଓ ମଧ୍ୟ ମୁଁ ନେଇକି ଆସିଯିବି। ତାପରେ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ କହିବି କି ଓ ନା, ମୁଁ ତ ଆପଣଙ୍କୁ ଡେଡିକେଟେଡ୍ ଭିଡ଼ିଓରେ ଗୋଟେ କହିଦେଲି, ଆଉ ଚାଲି ସ୍କ୍ରିପ୍ଟ ଏଡ଼ିଟ୍। ଆଉ ନେକ୍ସଟ ଭିଡ଼ିଓ ମୁଁ ଆଣିବିନି। ଯଦି ଆପଣମାନେ କମେଣ୍ଟ କରିବେ, ଭାଇ, ନ୍ୟୁଜ୍ ଭିଡ଼ିଓ କେମିତି ଅପଲୋଡ଼ କରାଯାଏ, କେମିତି କ'ଣ SEO ଦେବୁ, କେମିତି କ'ଣ ଟାଇଟିଲ୍ ଦେବୁ, ତାହେଲେ ମୁଁ ନେଇକି ତାପରେ ନେଇକି ଡେଡିକେଟେଡ୍ ଭିଡ଼ିଓ ଆଣିବି। ବଟ୍ ଆପଣମାନଙ୍କୁ ଡିଟେଲ୍ସ ମୁଁ କହିଦେଲି। ଟୋଟାଲ୍ ନ୍ୟୁଜ୍ ଭିଡ଼ିଓର ଯାହା କିଛି ବି ସବୁ ପ୍ରୋବ୍ଲେମ୍ ଥିଲା, ତା ଆପଣଙ୍କୁ ଶିଖେଇଦେଲି। ତା ବାଦ ଆଉ ଗୋଟେ ମୁଁ ଏଡ଼ିଟିଂ ଭିଡ଼ିଓ ଦେବି, ଯେଉଁଥିରେ କି ଆପଣମାନେ ଫ୍ରେମ୍, ମାନେ ନ୍ୟୁଜ୍ ଫ୍ରେମ୍ ଭିତରେ ଫଟୋ ସ୍କ୍ରଲିଂ ହେଉଥିବ, ସେଇ ଟାଇପ୍ର ଭିଡ଼ିଓ ବନେଇ ପାରିବେ। ତ ସେଇ ଟାଇପ୍ର ଭିଡ଼ିଓ ବନେଇବାକୁ ଚାହୁଁଥିଲେ ମୋତେ କମେଣ୍ଟରେ ଜଲ୍ଦି ଜଲ୍ଦି କମେଣ୍ଟ କରିବେ। ମୁଁ ସେଇ ଟାଇପ୍ର ଭିଡ଼ିଓ ଆପଣଙ୍କୁ ଗୋଟେ ପ୍ରୋଭାଇଡ଼ କରିଦେବି, ଯେଉଁଥିରେ କି ଆପଣଙ୍କୁ ଟିକେ ମେହନତ ଅଧିକ ଲାଗିବ। ବଟ୍ ଏଇଥିରେ ମେହନତ ଟିକେ କମ୍ ଲାଗିବ, କାରଣ ଜଷ୍ଟ ଆପଣଙ୍କୁ କପି ପେଷ୍ଟ କରିବାର ଅଛି, ଆଉ କିଛି ବି କରିବାର ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। I Hope ଆପଣମାନେ ଡିଟେଲ୍ସ ସବୁ ବୁଝିପାରିଥିବେ। ଯଦି କିଛି ବି ଆପଣଙ୍କ ମନରେ ଡାଉଟ୍ ଥାଏ, ତାହେଲେ ଆପଣମାନେ ମୋତେ କମେଣ୍ଟରେ ପଚାରି ପାରିବେ କିମ୍ବା ଡାଇରେକ୍ଟଲି ଆପଣମାନେ ଯାଇକି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିକି ଇନଷ୍ଟାଗ୍ରାମ ମେସେଜ କରିପାରିବେ। ମୋ ଇନଷ୍ଟାଗ୍ରାମ ଆଇଡି ହେଲା ମିଷ୍ଟର ଚନ୍ଦନ ବାରିକ। ମୁଁ ଆପଣଙ୍କୁ ଲିଙ୍କ୍ ବି ଡିସ୍କ୍ରିପ୍ସନରେ ମିଳିଯିବ। ଚାଲନ୍ତୁ, ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓ, ଆଉ ଗୋଟେ ନେକ୍ସଟ ଇଣ୍ଟରେଷ୍ଟିଂ ଟପିକ୍ରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।